ହାଇ ଫ୍ରେଣ୍ଡସ୍, ମୁଁ ଟିକି, ମୁଁ ଆପଣଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶାଳପର୍ଣ୍ଣି ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ କଣ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତ ପ୍ଲିଜ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡିଓକୁ। ଆଜି ଆସନ୍ତୁ ଜାଣିବା ଶାଳପର୍ଣ୍ଣି ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ କଣ ଅଛି। ଶାଳପର୍ଣ୍ଣି ଗଛ ଉଚ୍ଚରେ 2 ଫୁଟ ହୋଇଥାଏ। ଏହା ବେଶୀ ବଡ ନୁହେଁ। ଏହାର ପତ୍ର ଚେକା। ଏହି ଗଛ ଅଧିକାଂଶ ବାଡିରେ ଭେଡାମାନଙ୍କରେ ଉଠିଥାଏ। ଏହା ଗୋଟେ ଗୁଳ୍ମ ଜାତୀୟ ଗଛ।
ବଙ୍ଗଳାରେ ଶାଳପାନି, ହିନ୍ଦୀରେ ସରିବନ, ଡାକ୍ତରୀ ବା ଇଂରାଜୀରେ ଡେସ୍ମୋଡିୟମ କହନ୍ତି। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ। ଶାଳପର୍ଣ୍ଣି ତିକ୍ତ ମଧୁର ରସ, ପୁଷ୍ଟିକାରକ, ଜ୍ୱର, ଶ୍ୱାସ, ବମନ, ଶୋଷ, ତ୍ରିଦୋଷ, କ୍ଷତ, ବିଷ, କୃମି, ଅତିସାରସ ନାଶକ ଅଟେ। ଏହାର ଆୟୁର୍ବେଦିକ ପ୍ରୟୋଗ କଣ ଅଛି? ଶାଳପର୍ଣ୍ଣି ମୂଳକୁ ଜଳରେ ଘୋରି ଖାଇଲେ ହିକ୍କା ନିବାରଣ ହୁଏ। ହଳଦୀ ସାଥିରେ ଶାଳପର୍ଣ୍ଣ ପତ୍ରକୁ ବାଟି ସର୍ବାଙ୍ଗରେ ଲଗାଇଲେ ଶୁଷ୍କ କଣ୍ଡୁ ଭଲ ହୁଏ। ଶାଳପର୍ଣ୍ଣିକୁ ବାଟି ଶିଶୁମାନଙ୍କର ପେଟରେ ବୋଳିଲେ କୃମି, ଅର୍ଜୀର୍ଣ୍ଣ ପ୍ରଭୃତି ପେଟ ରୋଗ ଭଲ ହୁଏ। ଗୋରୁମୂତ ଓ ମରିଚ ଗୁଣ୍ଡ ସାଙ୍ଗରେ ଶାଳପର୍ଣ୍ଣି ଗଛକୁ ସିଝାଇ ସେହି ସିଝାକୁ 7 ଥର ଖାଇଲେ ହଳଦିଆ ବା କମଳ ରୋଗରୁ ମୁକ୍ତି ପାଇଥାନ୍ତି। ଶାଳପର୍ଣ୍ଣି କ୍ୱାଥରେ ପିପଳି ଚୂନ ଓ ଅଳ୍ପ ଶୋଧିତ ହେଙ୍ଗୁ ମିଶାଇ ଦିନକୁ ପାନେ ଲେଖାଏଁ 7 ଦିନ ଖାଇଲେ ଗୁଳ୍ମ, ପ୍ଲିହା, ଯକୃତ ଉପଶମ ହୁଏ। ସ୍ତ୍ରୀମାନେ ଏହି ଔଷଧ ଖାଇବେ ନାହିଁ। ଶାଳପର୍ଣ୍ଣି ପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସ ସହିତ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2 ଥର 7 ଦିନ ଖାଇଲେ ଗୁଳ୍ମ ରୋଗ ହ୍ରାସ ହୁଏ। ଶାଳପର୍ଣ୍ଣି ଗଛ ଏବଂ ପତ୍ରକୁ ସିଝାଇବ, ସେହି ସିଝା ପାଣିରେ ଅଳ୍ପ କନ୍ଦ ବା ଚିନି ମିଶାଇ ଖାଇଲେ କୃମି ଦୋଷ ନାଶ ହୁଏ। ତାହେଲେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଗୁଣ କଣ ଅଛି। ଅମାବାସ୍ୟା ଦିନ ରାତିରେ ନିର୍ଜନ ଜାଗାକୁ ଯାଇ ନୂଆ ହାଣ୍ଡିରେ ଅରୁଆ ଚାଉଳ, ଗବ୍ୟ ଦୁଗ୍ଧ ଓ କନ୍ଦ ମିଶାଇ ପାୟସ ତିଆରି କରିବ। ଏହି ପାୟସକୁ ଶାଳପର୍ଣ୍ଣି ପତ୍ର 10ଟି ଆଣି ବାଢ଼ିବ। ତାପରେ କାଳୀ, ତାରା, ଛିନ୍ନମସ୍ତା, ମାତଙ୍ଗୀ, ଷୋଡ଼ଶୀ, କମଳା, ଭୁବନେଶ୍ୱରୀ, ଧୂମାବତୀ, ଦୁର୍ଗା ଓ ଭୈରବୀ ଏହି 10ଟି ଦେବୀଙ୍କୁ ଡାକି ନୈବେଦ୍ୟ ଦେବ। ତାପରେ ଏହି ଭୋଗକୁ ନିଜେ ଖାଇବ। ଏହିପରି 108 ଥର ଅମାବାସ୍ୟା ରାତିରେ ଯାଇ କରିଲେ ମନୁଷ୍ୟ ସବୁ ଜାଣିପାରିବ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡିଓଟି ପସନ୍ଦ ଆସିଥାଏ ତ ପ୍ଲିଜ ସେୟାର, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ। ନମସ୍କାର।